ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ କଚୋରି ଇନ୍ ମୋମୋ ଷ୍ଟାଇଲ୍, ଯାହା ରହିବ ବହୁତ ହି କ୍ରିସ୍ପି। ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ରହିବ। ତ ଚାଲନ୍ତୁ, ଆଜିର ମଜାଦାର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ମଇଦାର ଗୋଟେ ବଢ଼ିଆ do ବନେଇବା। ତ ତା ପାଇଁ ମୁଁ ନେଇଯାଇଛି 2 ଗିନା ମଇଦା। ଆପଣ ମେଜରମେଣ୍ଟ ପାଇଁ କପ୍ କିମ୍ବା ଗିନାର ୟୁଜ୍ କରିପାରିବେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। 2 ଚାମଚ ମୁଁ ଏଠି ଗୁଆ ଘିଅ ନେଇଯାଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଆମର ଖାସ୍ତାଟା ବହୁତ ବଢ଼ିଆ ବନିଥାଏ ଏବଂ ଆମେ ଯେଉଁ କଚୋରିଟି ତିଆରି କରିବା ନା, ତା'ର କ୍ରିସ୍ପି ବଢ଼ିଆ ଆସିଥାଏ। ତ ଆକୁ ଆମେ ଭଲସେ ଏବେ ଟିକେ ମିକ୍ସ କରିନେବା। ଦେଖିବେ, ଯେମିତି ଏଇଭଳି ଆପଣ ମୁଠି କଲେ ଆମର ମଇଦାର ମୁଠାଟା ଭାଙ୍ଗିବନି। ଏବେ ଆମର ଖାସ୍ତାଟା ଠିକ୍ଠାକ୍ ବନିଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବଢ଼ିଆ do ପ୍ରସ୍ତୁତ କରିବା। ତ ଆପଣ ବେଶୀ ବେଶୀ ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟିବେ, ନହେଲେ ମଇଦାର ଡୋଟା ପାଣିଆ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାୟ 5-10 ମିନିଟ୍ ପରେ ମୁଁ ଗୋଟେ ବଢ଼ିଆ do ବନେଇ ନେଇଛି। ଏବେ ଆମେ କ'ଣ କରିବା ନା, ଡୋକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ କିଛି ସମୟ ପାଇଁ ଘୋଡ଼େଇ ନେବା, ଯେମିତି ଡୋଟି ଟିକେ ନରମ ଆସିଯିବ। ସେପଟେ ଚାଲନ୍ତୁ, ଆମେ ଷ୍ଟଫିଂ ପ୍ରସ୍ତୁତ କରିନେବା। ତ ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ରେ ଆଡ଼୍ କରୁଛି 2 ଚାମଚ ରିଫାଇନ୍ ତେଲ। ତେଲ ଟିକେ ହାଲକା ଗରମ ହେଇଆସିଲା ପରେ ମୁଁ ସେଥିରେ ଆଡ଼୍ କରୁଛି 1 ଚାମଚ ଜିରା, 1 ଚାମଚ ସୋରିଷ, 1 ଚାମଚ ପାନମଧୁରୀ ଏବଂ 1 ଚାମଚ ଧନିଆ, ତା ସାଙ୍ଗରେ ଅଳ୍ପ କିଛି କଟା କଞ୍ଚା ଲଙ୍କା। ଏକୁ ଏବେ ଆମେ 2 ମିନିଟ୍ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି 2ଟି ମିଡ଼ିୟମ୍ କଟା ପିଆଜ, ତାପରେ ଅଳ୍ପ କିଛି ଅଦା। ଅଦାକୁ ମୁଁ ଏମିତି ଗ୍ରେଟିଂ କରିନେଇଥିଲି। ତ ଏବେ ଆକୁ ଆମେ 5 ମିନିଟ୍ ଭାଜି ନେବା, ଯେମିତି ପିଆଜଟା ଟିକେ ନରମ ହେଇ ଆସିବ। ପିଆଜଟା ନରମ ହେଇ ଆସିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଆଗରୁ ସିଝେଇ ରଖିଥିବା ଆଳୁ। ଆଳୁ ମୁଁ ଏଠି 4ଟି ୟୁଜ୍ କରିଛି। ତାପରେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ମୁଁ ଏଠି ଧନିଆ ପାଉଡ଼ର ନେଇଯାଇଛି, 1 ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ନେଇଯାଇଛି। ଟିକେ ଖଟା ମିଠା ଫ୍ଲେଭର ପାଇଁ ଆପଣ ଏଠି ଚାଟ୍ ମସଲାର ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ତାପରେ ମୁଁ ଏଥିରେ ଆଡ଼୍ କରୁଛି ବହୁତ ସାରା ଧନିଆ ପତ୍ର। ତ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ଏଇ ଆଳୁର ଷ୍ଟଫିଂକୁ ଆପଣ କେବଳ କଚୋରିରେ ନୁହଁ, ପରଟାରେ ମଧ୍ୟ ଷ୍ଟଫିଂ ଦେଇକି ଖାଇପାରିବେ, ନହେଲେ ଖାଲିରେ ଭାତ ରୁଟି ସହିତ ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ, ଷ୍ଟଫିଂକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମର ଡୋଟି ଏକଦମ ନରମ ହେଇ ଆସିଛି। ତ ପୁରୀ ଯେମିତି ଆମର ବେଲା ହୁଏ, ସେଇଭଳି ଆପଣ ଛୋଟ ଛୋଟ ଗୁଳା କରିନେବେ। ତାପରେ ଆପଣ ଏମିତି ପୁରୀ ଭଳି ହିଁ ବେଲିବେ, ବେଶୀ ବଡ଼ କରିବେନି। ଦେଖନ୍ତୁ, ଠିକ୍ ଏଇଭଳି ସାଇଜ୍ର ହିଁ କରିବେ। ଏବେ ଆମେ ଷ୍ଟଫିଂ ଭରିବା। ତ ମୁଁ ଏଠି ବହୁତ ସାରା ଷ୍ଟଫିଂ ୟୁଜ୍ କରିଛି, ଯେମିତି ଖାଇଲା ବେଳେ କେବଳ ଷ୍ଟଫିଂ ହିଁ ପାଟିରେ ବାଜୁ। ତ ଏବେ ଆମେ କ'ଣ କରିବା ନା, ସାଇଡ଼୍ରେ ଏମିତି ପାଣି ଟିକେ ଟିକେ ଲଗେଇଦେବା, ଯେମିତି ଆମକୁ ସେପ୍ ଦେବାରେ କିଛି ବି ପ୍ରୋବ୍ଲେମ୍ ହେବନି କି ଛାଣିଲା ବେଳେ ଫିଟିଯିବନି। ତ ପାଣି ସବୁ ଲଗେଇ ସାରିଲା ପରେ ଦେଖନ୍ତୁ, ସାଇଡ଼୍ ଗୁଡ଼ାକ ଆପଣ ଏଇଭଳି ଭାବରେ କୁଞ୍ଚ ଦେବେ। ଯେମିତି ଆମର ମୋମୋ ପ୍ରସ୍ତୁତ ହୁଏ ନା, ଠିକ୍ ସେଇଭଳି ଭାବରେ ଆପଣ ଡିଜାଇନ୍ ଦେବେ।
ଚାରିପଟ ଯାକ ମୁଁ ଭଲ ଭାବରେ କଭର୍ କରିନେଇଛି। ଏବେ ଦେଖନ୍ତୁ, ମଝିଟା ଆପଣ ଯେତେବେଳେ ବି କଭର୍ କରୁଛନ୍ତି, ଭଲସେ ଟିକେ ଚାପି ନେବେ, ଯାହାଫଳରେ କି ଆମର ତେଲରେ ଛାଣିଲା ବେଳେ ପୁର ଗୁଡ଼ାକ ବାହାରକୁ ବାହାରିବନି। ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ପ୍ରିପେୟାର କରିନେଇଛି। ଏପଟେ ଦେଖନ୍ତୁ, ତେଲକୁ ମୁଁ ଲୋ ଫ୍ଲେମ୍ରେ ଗରମ କରିଛି। ଆପଣ ଯେତେବେଳେ ଛାଣୁଛନ୍ତି, ହାଇ ଫ୍ଲେମ୍ରେ ଜମା ବି ତେଲକୁ ଗରମ କରନ୍ତୁନି, ନହେଲେ ଆମର କଚୋରି ଗୁଡ଼ାକ କ୍ରିସ୍ପି ହେବନି। ସାଇଡ଼୍ର ବବଲ୍ସ ଗୁଡ଼ାକ ଦେଖିପାରୁଥିବେ, ଏମିତି ଛୋଟ ଛୋଟ ବବଲ୍ସ ବାହାରିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ପରେ କଚୋରିର କଲର୍ କେମିତି ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ କ'ଣ କରିବେ ନା, ଆପଣ ଟିକେ ଫୋକ୍ ସାହାଯ୍ୟରେ କିମ୍ବା ଖଡ଼ିକା ସାହାଯ୍ୟରେ କଚୋରିକୁ ଏପଟ ସେପଟ କରିନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେବେ। ତ ଫାଇନାଲି ଆମର କଚୋରିର କଲର୍ ଏକଦମ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ କ'ଣ କରିବା ନା, ଆମେ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିନେବା। ତ ଟିକେ ଟାଇମ୍ ଲାଗିବ କଚୋରିକୁ ଛାଣିବା ପାଇଁ, କିନ୍ତୁ ବିଶ୍ୱାସ କରନ୍ତୁ, ଠିକ୍ ଏଇଭଳି ପ୍ରୋସେସ୍ରେ ଛାଣିଲେ ଆପଣଙ୍କ କଚୋରିଟି ଏକଦମ କ୍ରିସ୍ପି ରହିବ। ଆଳୁ କଚୋରିକୁ ମୁଁ ସର୍ଭ କରିଛି ସେଜୱାନ୍ ଚଟଣି ସାଙ୍ଗରେ। ତ ଆକୁ ମୁଁ ଟିକେ ଭାଙ୍ଗିକି ଦେଖାଉଛି। ତ ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି, ଆଉ ଭିତରର ପୁର ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭରି ଭରି ରହିଛି। ତ ଆକୁ ଆପଣ କେବଳ ସେଜୱାନ୍ ଚଟଣି ସାଙ୍ଗରେ ନୁହଁ, ଆପଣ ଚାହିଁଲେ ଗ୍ରୀନ୍ ଚଟଣି ସାଙ୍ଗରେ କିମ୍ବା ଆକୁ ଆପଣ ଟମାଟୋ ସସ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।